Welcome to our new So ଯେମିତି ଆପଣମାନେ ଜାଣିଛନ୍ତି, ଆମେମାନେ ବମ୍ବେରେ ଅଛୁ ଆଣ୍ଡ ଆମେମାନେ ଏବେ ଟିକେ ବୁଲିବାକୁ ଯାଉଛୁ।
New vlog.
ଫ୍ରି ଟାଇମ୍ ପାଇଲୁ ଆଉ ଆମେ ଟିକେ ଭାବୁଛୁ ଏଇ ପାଖରେ ପାଖରେ କୋଉଠି ମଲ୍ ଅଛି, ଯିବୁ। ଆଉ ମୋତେ ଯେହେତୁ ମୋର 2 ଦିନ ହେଲାଣି ମୁଁ ତାଙ୍କୁ ରାଗିଥିଲି, ସେ ମୋତେ ଆଜି ସପିଂ କରିବେ, ସେଥିପାଇଁ।
ଆମେ ତ ସପିଂ କରିବାକୁ ଯାଉନାହାନ୍ତି ଭାଇ ତମେ, ଆମେ ଖାଇବା ପିଇବାକୁ ଯାଉଛୁ, ବୁଲିବାକୁ ଯାଉଛୁ। ସପିଂ କିଏ କହିଲା? ସପିଂ ବନ୍ଦ ତମର। ଆମର ଏତେ ସପିଂ ହେଇଛି।
ପୂର୍ବରୁ ମୋତେ ଏଇଆ କହିକି ତମେ ବାହାର କରେଇଛ ହେଲା।
ସେଇଟା ତମେ ବାହାରିବା ପାଇଁ ମୁଁ କହିଥିଲି, କିନ୍ତୁ ଆମର ଆକ୍ଚୁଆଲି ସପିଂ ହଉନି। ଆମେ ଖାଲି ବୁଲିବୁ, ଖାଇବୁ, ବାସ୍ ସେତିକି।
ଯିବିନି।
ସୋ ଆମେ ଖାଲି ଖାଇ ପିଇକି ଆସୁଛୁ ବାଇ ଦ we.
No no, ମୁଁ ଯାଉନି କୁଆଡ଼େ।
ସୋ ଆମେ ଆପଣଙ୍କ ବାଟରେ ଅପଡେଟ୍ ଦବୁ କୁଆଡ଼େ ଯାଉଛୁ। ଆଉ କେମିତି ବୁଲାବୁଲି କରିବା।
ଚାଲ, ଆମେ କୋଉ ମଲ୍ ଯିବା, କ'ଣ ଯିବା ଆଣ୍ଡ କ'ଣ କ'ଣ ମୁଁ ଆଜି କିଣୁଛି, ସମସ୍ତଙ୍କୁ ବ୍ଲଗ୍ରେ ବି ଦେଖେଇବି।
ୟେସ୍।
ତ ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆସି ଏବେ ପହଞ୍ଚି ଯାଇଛୁ ଓରିଅନ୍ ମଲ୍ ପନବେଲରେ।
କ'ଣ ହେଲା? କ'ଣ ଦେଖାଉଛ?
ତମେ କାଲି ଏକୁଟିଆ ଆସିଛ ୱିଦାଉଟ୍ ମି।
ମୁଁ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛି ବୋଲି ତମେ ଏମିତି ଦେଖୁଛ କ୍ୟାମେରାରେ?
Shut up. ନୋ।
ୟେସ୍।
କାଲି କୋଉ ଝିଅ ସହିତ ଆସିଥିଲ କୁହ?
ଶୁଣ, ଏଇଠି Covid certificate ଦେଖିବାର ଅଛି।
Orion Mall.
ହଁ, ଏଇଠି ଦେଖ, ଛୋଟ ଛୁଆ ଗାଡ଼ି ଏପଟେ ଚଢ଼ିଯିବ ଗାଡ଼ି, ଇଆଡ଼େ ଆସ।
ଟୟ ଟ୍ରେନ୍ ଅଛି।
କାହିଁ ଟିକେ। ହଁ, ତ ଏବେ ଆମେ ଆସିଛୁ ଓରିଅନ୍ ମଲ୍। ଓରିଅନ୍ ମଲ୍ରେ ଛୋଟ ଛୁଆ ଗାଡ଼ି ଚଲାଉଛନ୍ତି, ଆମ କୁନି ଝିଅ ବି।
ଅଛି।
ଆଚ୍ଛା, ଷ୍ଟାରବକ୍ସ ବି ଅଛି। ଓକେ, ସୋ କଫି ଟିକେ ପିଇବା ଆଉ କ'ଣ।
ମୁଁ ଏଇଟା ଚଲେଇବି, ତମେ ବସିବ ତ?
ନା।
Please.
ତମକୁ ବସିବାକୁ ଦେବେନି, because ତମେ ଛୋଟ ଛୁଆ ନୁହେଁ।
ମୁଁ ପଚାରି ପାରିବି ତାକୁ।
ଏଇଟା ଛୋଟ ଛୁଆ ପାଇଁ। ବାକ୍ ବାକ୍, ଆସ ଉପରକୁ। ଏ ଦେଖ କ'ଣ ହଉଛି ଟ୍ରକ୍ ଟ୍ରେନରେ ବସିବା ପାଇଁ।
ଆରେ, ମୁଁ ତାକୁ ପଚାରି ମତେ କଫି।
କଫି ପିଇବ? ଆଗେ ଖାଇବା, ଆଗେ ଖାଇବା ଚାଲ ଉପରେ କ'ଣ, ତାପରେ ଆସିକି କଫି ପିଇବ।
ଲେନ୍ସ କାର୍ଟ ଅଛି, I can. ଆଚ୍ଛା, ତମେ କାଲି ସେଇଥିପାଇଁ ମତେ ପଚାରୁଥିଲ କି ତମର ବେବି, I love you.
ତ ଆମେ ଏବେ ଯିବୁ, କ'ଣ ଟିକେ ଖାଇଦେବୁ, ଖାଇଲା ପରେ କଫି ଫଫି ଟିକେ ପିଆ ହବ।
ଆକ୍ଚୁଆଲି ସେ କାଲି ସିଙ୍ଗଲ ଆସିଥିଲେ ସେଲ୍ଫ ଡେଟ୍ରେ।
ନା, ଆମ ଡେଟ୍ରେ ମୁଁ ଆସିଥିଲି ଦେଖିବା ପାଇଁ ଏଠି କେମିତି କ'ଣ ଅଛି କି ନାହିଁ ଭଲ ଜିନିଷ।
ନିଜ ପାଇଁ ଦେଖି ଦେଖି ପଳେଇଛନ୍ତି।
ସବୁ ଦେଖି ଦୁଖାଇ ଗଲେ ଆଉ ଆଜି ନେଇକି ଆସିଲି ଯେ ଆମେ ଆସିଲେ ଟିକେ କିଣାକିଣି କ'ଣ ଟିକେ ହବ। ଏଇଠି ସବୁ ଅଛି ତ ଭଲ ସପିଂ ପାଇଁ କରିହବ।
ମତେ ତ ବହୁତ ସାରା ଡ୍ରେସ୍ କିଣିବାର ଅଛି।
କିଏ କହିଲା? ଆଜି ଆମେ ଖାଇବା ପାଇଁ ବାଇ ଦ we ଆସିଛନ୍ତି।
ଖାଇବା, ଡ୍ରେସ୍ କିଣିବା, ଦେନ୍ ଆମେ ସପିଂ କରିବା ବହୁତ ସାରା।
ନ ଏତେ ଜୋରେ ଭୋକ ଲାଗିଲାଣି, ମୁଁ କହିଲି ଆଗେ ଖାଇବାଟା ଆଗେ ଖାଇଦେଲେ ପେଟ ଥଣ୍ଡା ହେଇଯାଉ, ତାପରେ ସପିଂ ବଗେରା କରାହବ। ଆଉ କଫି ଟିକେ ହଉ।
ସାମାନ ଦେଖାଯାଉଛି। ସୁନ୍ଦର ସୁନ୍ଦର। ଏଇଠି ଗୋଟେ ହାତୀ ଅଛି, କୁକୁର ଅଛି।
99 ଷ୍ଟୋର ତ ନେଇକି ଯିବ କୁଆଡ଼େ ତାକୁ? ଏଇଟା ଭୁବନେଶ୍ୱର ନୁହେଁ, ଆମେ ଘରକୁ ନେଇପାରିବାନି, ବୁଝିପାରୁଛୁ ତ ଜିନିଷ ଗୁଡ଼ା।
ଟ୍ରଲିରେ ଲଗେଇବି, ନେଇକି ଯିବି।
ଆଚ୍ଛା ହଉ, ଦେଖିବା, ଆମେ ଚିନ୍ତା କରିବା, ଖାଇଦେବା, ପେଟ ପୂଜା ହେଇଯାଉ। ଏବେ ଯାଉଛୁ ଖାଇବା ପାଇଁ। ତ ଆଜି ମ୍ୟାଡ଼ାମଙ୍କର ଭେଜ୍, ତ ସେ ଖାଇବା ଭେଜ୍, ଆଉ ମୁଁ କିନ୍ତୁ ଆଜି ଟିକେ ଇଚ୍ଛା ହେଉଛି ଖାଇବା ପାଇଁ, କ'ଣ ଟିକେ ଖାଇବା ଦେଖିବା। କ'ଣଟା?
ଦିଟା ଲେଡିଜ୍ ଭିତରେ ମରାମରି ହଉଛନ୍ତି, କାହିଁକି ହଉଛନ୍ତି ମୁଁ ଜାଣିନି।
କ'ଣ ଖାଇବ ଦେଖିବ?
ଭେଜ୍ର ମୋମୋ।
କ'ଣ ଖାଇବ ଭେଜ୍ରେ?
ଭେଜ୍ ମୋମୋ।
ଭେଜ୍ ମୋମୋ।
ଆମର ଖାଇବା ଅର୍ଡ଼ର ହେଇଯାଇଛି ଆଉ ଆମେ ଏଠି ବସିଛୁ। ଆଉ ବାବୁ ମୋର ବୁଟ୍ ଟାଙ୍କି ଚାଇ କରୁଛନ୍ତି। ମତେ ଆଜି କ'ଣ କ'ଣ କିଣେଇ ଦବ କୁହ ବେଶୀ।
ଆଜି Momo ଖାଇବ ଆଉ ଥମ୍ସଅପ୍ ପିଇବ, ବାସ୍, ତାପରେ ପଳେଇବା।
Come to the topic. ମାଡ଼ୁଆକୁ କଥା କହୁନ।
ଆଉ ଡେଲି ୟୁଜ୍ ପାଇଁ କିଛି ଟି ସାର୍ଟ କିଣା ହବ ଆମର, because
daily use ପାଇଁ କିଣା ହବ। ମୋର ସ୍ଲିପର ଭଲ ନାହିଁ, ସ୍ଲିପର ମାନେ ଛିଣ୍ଡି ଗଲାଣି ବହୁତ।
ଗୋଡ଼ ଫୁଟକା ହେଇଯାଉଛି ଯୋଉ ସ୍ଲିପର ଥିଲା।
ରଫ୍ ହେଇଯାଇକି।
ମ୍ୟାଡ଼ାମଙ୍କ ଗୋଡ଼ ଫୁଟକା ହେଇଯାଇଛି।
ଏବେ ମୁଁ ଆଉ ଗୋଟେ ସ୍ଲିପର କିଣିବି ଭଲଟେ। ଆଉ କ'ଣ ହସୁଛ କାହିଁକି?
କହୁଥିଲି କି
କିନ୍ତୁ ହଁ, ମୁଁ ସେ ଟୟ ଟ୍ରେନରେ ବସିବା କଥା ବସି।
ସେଟା ହେଲା ନାହିଁ, ସେଟା ଛୋଟ ଛୁଆଙ୍କ ପାଇଁ।
ମୁଁ କ'ଣ ଛୋଟ ଛୋଟ କମ୍ କି?
ତମେ ଏଇଟା ଜୋରେ ଚଲାଉଛ, ସେ ସାମ୍ନାରେ ଆଣ୍ଟି, ସିଏ ପୁରା, ସେ ଆଣ୍ଟି ଭାବୁଛନ୍ତି କି କ'ଣ ଏ ଭିତରେ କଥା ଅଛି, ସେ ପୁରା ଏମିତି ଏମିତି କରି ଦେଖୁଛନ୍ତି।
ଆଉ କିଛି କହିବ?
ନା, ଆମ ଖାଇବା ଆସୁଛି, ମୋତେ ଭୋକ ହେଲାଣି, ମୁଁ ୱେଟ୍ କରୁଛି ଖାଇବା ଆସିବା, ଆପଣ ଦେଖିବା।
ଆମର ମୋମୋ ଆସିଗଲା। ଭେଜ୍ ନନ୍ ଭେଜ୍ ପଚାରୁଛ ତ?
ଆମର ଏଇଟା ଭେଜ୍।
ଏଇଟା ମୋର ଭେଜ୍, ୟେସ୍।
ଥମ୍ସଅପ୍ ଧରିକି ଆସ।
ୟା। ତ ଖାଇକି କହିବେ ଟେଷ୍ଟ କେମିତି ଲାଗୁଛି।
ଆକ୍ଚୁଆଲି ଆମର ନୂଆ ଷ୍ଟାଇଲ୍ ଗୋଟେ ଚିକେନ୍ ଚିଲି ମୋମୋ, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଆଜି। ତ ମୋର ଚିକେନ୍, ତାଙ୍କର ଭେଜ୍ ଚିଲି।
Because ଆଜି ମୋର ମଣ୍ଡେ ଆଉ ମୁଁ ନନଭେଜ୍ ଖାଏନି ମଣ୍ଡେରେ।
ହଁ, ମୁଁ ଖାଇଦେଉଛି ଆଉ ଚଳି ଯାଉଛି, କାମ ଚଳି ଯାଉଛି ମୋର।
ସକାଳୁ ଉଠିକି ଗୋଟେ ଲୋକ ମୁହଁ ଧୁଆଇକି ବ୍ରଶ କରିକି 10ଟା ବେଳେ ଆଜି ଚିକେନ୍ ଲଲିପପ୍ ଖାଇଛନ୍ତି।
ହଁ, ସେଥିରେ ଖରାପ କ'ଣ? ଚିକେନ୍ ତ ଚିକେନ୍ ଯେତେବେଳେ ବି ଖାଇହେବ।
ଛାଡ଼, ମୁଁ ଯାଉଛି ଖାଇବି because ମୋତେ ଭୋକ ଲାଗିଲାଣି ଏତେ ସୁନ୍ଦର ଖାଇବା ଦେଖି। ମାନେ ଏଇଟା ଚିଲି ଆଉ ଏତେ ରାଗ ଅଛି, ମୋ ଆଖିରୁ ଲିଟରାଲି ଲୁହ ବାହାରିଲାଣି।
ମୋର ଆଖିରୁ, ମୋର ନାକରୁ ବାହାରୁଛି। ସୁ ସୁ ହେଇଗଲାଣି ମୁଁ ଲଙ୍କା ଖାଇକି।
ମାନେ ମୁଁ କ'ଣ କରିଛି, ଦୁଇଟା ଲଙ୍କା ଚୋବେଇ ଦେଇଛି ସେମିତି, ନହେଲେ ମୁଁ ବହୁତ ରାଗ ଖାଏ, ବାକି ବହୁତ ହି ରାଗ।
ତମେ ଆଜିକାଲି ଆଉ ଖାଇପାରୁନ।
ଅଭ୍ୟାସ ଛାଡ଼ିଗଲାଣି ନା ଏତେ ବୁଲାବୁଲିରେ। ତ ଆଖି ପୁରା ଦେଖିପାରୁଥିବେ, କାନ୍ଦ କାନ୍ଦ ହେଇସାରିଲାଣି।
ଆଉ ଏଇ ସସ୍ଟା ବି ବହୁତ ରାଗ ଅଛି।
ତ ତୁମକୁ ଏ କଟନ କ୍ୟାଣ୍ଡି ଆଇସ୍କ୍ରିମ୍ କେମିତି ଲାଗୁଛି? ଏଇଟା କଟନ କ୍ୟାଣ୍ଡି ନୁହଁ, ଏଇଟା ହଁ
କଟନ କ୍ୟାଣ୍ଡି ନା। ଲାଷ୍ଟ ଯୋଉ ଖାଇଥିଲେ ବାସ୍କିନ୍ ରବିନ୍, ସେଇଟା ବେଟର୍ ଥିଲା।
ମତେ ବି ସେଇଆ ଫିଲ୍ ହେଲା। ଆଉ ମତେ ଚିନି ପାଣି ଲାଗୁଥିଲା, ଚିନି ଆଇସ୍କ୍ରିମ୍।
ଆଉ ଏଇଟା? ଟିକେ ନିଅ।
ନା ନା, ମୁଁ ଖାଇବିନି ଆଉ, ମତେ ଭଲ ଲାଗୁନି।
ଆଉ ଏଇଟା ଖାଲି ମିଠା ମିଠା ବେଶୀ ଲାଗୁଛି, ବେଶୀ ଚିନି। ଚଳିବ, ମାନେ ପୁରା ବି ଖରାପ ନୁହେଁ, ବଟ୍ ଚଳିବ।
ଆମେ ଏବେ ମ୍ୟାକ୍ସରେ ଟିକେ କିଣାକିଣି କରିବାକୁ ଆସିଛୁ ଆଣ୍ଡ ମୋତେ କିଛି ଡ୍ରେସ୍ ମୋର ପସନ୍ଦ ଆସିଲାନି। ନିଶିଥ୍ ଟ୍ରାଏଲ୍ ରୁମ୍ ଯାଇଛନ୍ତି, ତାଙ୍କୁ ତିନି ଚାରିଟା ସାର୍ଟ ପସନ୍ଦ ଆସିଲା ଆଉ ମୋତେ ଗୋଟେ ସୁ, ଯେଉଁଟାକି ମୁଁ ଧରିକି ଠିଆ ହେଇଛି। ଓଇ, ଭଲ ଦେଖାଯାଉଛି। ପାଇଁ ମୁଁ ଯେଉଁ ଦୁଇ ତିନିଟା ବାଛିଛି, ବହୁତ ସୁନ୍ଦର ଅଛି। ସେ ଟ୍ରାଏ କରିକି ଆସନ୍ତୁ, ଦେନ୍ ମୁଁ ମୋ ପାଇଁ ଆଉ ଗୋଟେ ଜାଗାରୁ ବାଛିବାକୁ ଯିବି ଡ୍ରେସ୍।
ତ ସେଠି ଆକ୍ଚୁଆଲି ଆମେ ଯେଉଁ ମ୍ୟାକ୍ସରେ ଥିଲୁ, ଦେଖୁଥିଲୁ, ତାଙ୍କୁ ଭଲ ଲାଗିଲା। ତ ଏପଟେ ଆସି ସପୋଜ ଷ୍ଟପ୍ରେ ଏବେ ଟିକେ ଦେଖାଯାଉଛି। ଆଉ ତ ଯେହେତୁ ସମର ଏବେ ଚାଲିଛି, ତ ସମର କଲେକ୍ସନର ଡ୍ରେସ୍ ଚାଲିଛି। ତ ଏତେ ଭଲ ମୋତେ ଲାଗୁଛି, କଲେକ୍ସନ୍ ଏଠି ବେଶୀ ଭଲ ଅଛି ନାଇଁ ଟିକେ ମ୍ୟାକ୍ସ ହିସାବରେ ବହୁତ ଭଲ ଅଛି।
ଆଗରୁ ଥରେ ନେଇଥିଲି ନା ଭୁବନେଶ୍ୱରରେ ସପୋଜ ସେତେବେଳେ ଉତ୍କଳ ଗ୍ୟାଲେରୀ।
ହଁ ହଁ ହଁ
ତ ସେପଟ ଫିଲ୍ଡରେ ମୁଁ ଆକ୍ଚୁଆଲି ଭୁବନେଶ୍ୱର ଅପେକ୍ଷା ବାହାରେ ଟିକେ କଲେକ୍ସନ୍ ବେଶୀ ଭଲ ଥାଏ।
ହଁ, ମାନେ ଏରିଆ ୱାଇଜ୍ ସବୁ ନାଇଁ। କଲେକ୍ସନ୍ ବହୁତ ହି ଭଲ ଅଛି। ସୋ ମ୍ୟାଡ଼ାମ୍ ଆମର ପୁରା ଖୋଜିବାରେ ବ୍ୟସ୍ତ ସମର ପାଇଁ କେମିତି କେମିତି। ୱେଷ୍ଟର୍ଣ୍ଣ ଦେଖିଦେଲା ମାନେ ସେଟା ଟାଣି ହେଇଯାଅ ନାଇଁ, ଘୋଷାରି ହେଇଯାବ ନାଇଁ। ଫ୍ରକ୍ ଦେଖିବାର ଅଛି ନାଇଁ। ନାଇସ୍। ଆସିଲୁ ତା ସହିତ ପ୍ୟାଣ୍ଟ ନାହିଁ ଭାଇ, ପ୍ୟାଣ୍ଟ ନାହିଁ ନା? ହଁ, ଅଛି ଅଛି, ଏଇ ଲେଫ୍ଟରେ ଦେଖ। ନା, କିନ୍ତୁ କିଛି ମ୍ୟାଚ୍ କରୁନି ସେ। ଆଉ ଟିକେ ଲେଫ୍ଟ। କଲ୍ ପ୍ୟାଣ୍ଟ କଥା କହୁଥିଲି। ହଁ, ସେଇଟା ବ୍ଲାକ୍ ସହିତ ବ୍ଲାକ୍ର ଅଛି ପ୍ୟାଣ୍ଟ, ବାକି ସେଇଟା, ହଁ, ସେଇଟା ନାହିଁ।
ମୋତେ ଗୋଟେ ମାମା ପାଇଁ ବି ବ୍ଲାକ୍ ନେବାର ଅଛି, ସେ କହିଛି।
ହଁ।
ଏମିତିଆ ମଣିଷ, ମାନେ ମୁଁ ଜୋତା କିଣିବାର ଥିଲା ନା, ତାଙ୍କ ଏତେ ଟେନସନରେ କ'ଣ ଅଛି ମୁଁ ଜାଣିନି, ତରତର ତରତର ହେଉଛନ୍ତି, ମୋତେ ଜୋତା ମିଳିଲାନି। ମୋତେ ଗୋଟେ ରୂପାର ବ୍ରେସଲେଟ୍ କିଣିବାର ଥିଲା।
ନାହିଁ ତ ମିଳିବ କେମିତି?
ଆଉ ସେଇ ଦୋକାନକୁ ଗଲାବେଳକୁ ସେ ତନିଷ୍କରେ କହୁଛି, ନା ମ୍ୟାମ୍, ଏଠି ଖାଲି ଗୋଲ୍ଡ ରଖୁଛୁ, ଆମେ ରୂପାର ରଖୁନୁ। ଦୋକାନ କାହିଁ ଖୋଲୁଛୁ?
ଦେଖିଦେବା, ଏବେ ଲେନ୍ସ ଏକା ଦେଖିବା।
ଏବେ ଲେନ୍ସକାର୍ଟ ଆସିଛି, ମୁଁ ଟିକେ ଲେନ୍ସ ଦେଖିବା ପାଇଁ। ତ ମୋତେ ଏଇନା ଟିକେ ଲେନ୍ସ ଦେଖିବାର ଅଛି। ଟୟ ଟ୍ରେନରେ ବସିପାରିବେ ନା? ସେ ତ ଛୁଆକୁ ଧରିକି ବସିଛି ବୋଲି ବସିଛି, ତ ମୁଁ ବି ତମକୁ ଧରି ବସିଲେ ବସିପାରିବି ନା?
ଛୁଆ ନୁହେଁ କି ମୁଁ ତମ ଛୁଆ ନୁହେଁ, ଆମେ ଏଠି ବସିବାନି, କ୍ୟାନସେଲ।
ନା, ମୁଁ ଏମିତି ଫଟୋ ଉଠେଇବି। ଚାଲ ଚାଲ, ମୁଁ ତାକୁ ପଚାରିବି ଆଉ ତମେ ହଁ କରିବ।
କଫି ପିଇବା ନା ପଳେଇବା?
ନାଇଁ, ପିଇବା।
କଫି ପିଇବା।
ଚାଲ। ବଟ୍ ଏଇଟା ତମେ ଭଲ କରୁନ ହେଲା, ମତେ ଟିକେ ବସିବାକୁ ଦଉନ ତା ପାଖରେ। ହ୍ୟାଲୋ। କଫି ଆଉ ଏଇଠିକି ଥୋଡ଼ି ନା ଅଛି ଅଣ୍ଡା ଆମଲେଟ୍ ଖାଇବାକୁ।
କୋଉ କଫି?
ହଁ, ମୋର ତ କୋଲ୍ଡ କଫି।
Good evening.
ମୁଁ ସେଇଦିନ ଯୋଉଟା ପିଇଥିଲି, ହଁ, ଭଲ ଥିଲା ସେଇଟା। ଲିଟରାଲି ମୁଁ ଖାଲି ଆଜି ପାଇଛି ଡ୍ରେସ୍ କିଣି ପାରିଲି, ଗୋଟେ ସୁ ଆଣିଲି, ବଟ୍ ତା ଛଡ଼ା ଆଉ ମୁଁ କିଛି ଆଣିପାରିଲିନି। କାହିଁକି ତନିଷ୍କ ଗଲି, ତନିଷ୍କରେ ମୋତେ ରୂପାର ବ୍ରେସଲେଟ୍ ମିଳିଲାନି। ଆଉ ଲେନ୍ସ ବି ଗଲି ଯେଉଁ ଲେନ୍ସକାର୍ଟ, ମୋତେ ମାସିକିଆ ମିଳିଲାନି। ଆଉ ଯେଉଁ କଲର୍ ବି ଖୋଜୁଥିଲି, ସେ କଲର୍ ବି ଆଭେଲେବଲ୍ ନଥିଲା। ଆଣ୍ଡ ବାଟା ଗଲି ସୋରୁମ୍ କି ମୋତେ ଜୋତା ମିଳିବ, ମୋତେ ଜୋତା ମିଳିଲାନି। ମାନେ ସ୍ଲିପର୍ ଭଲ ମିଳିଲାନି, ଟିକେ ନରମ ନରମ ପତଲା, ଯେମିତି ଚାଲିବାକୁ ସୁବିଧା ହେବ। ଆଉ ମୋ ଟୟ ଟ୍ରେନ୍ରେ ବସିବାର ଇଚ୍ଛା ଥିଲା, ସେଇଟା ବି ମୋର ଫୁଲଫିଲ୍ ହେଉନି।
I am so angry. ମାନେ ସେଇ ଲୋକଟା ତ ଛୁଆକୁ ଧରି ବସିପାରିବ, ମୁଁ ଆଙ୍କୁ ଧରି ବସିପାରିବିନି? ଇଏ ବି ତ ଛୁଆ। କି ନହେଲେ ସିଏ ମୋତେ ବି ଧରିକି ବସିଯିବା କଥା, ଯେହେତୁ ମୁଁ ବି ଛୁଆ। ସୋମାଲିଆ ଲେଖିଦେଲେ ସିଏ। ବେବି, ସେ ସୋମାଲିଆ ଲେଖିଦେଲେ ମୋ ନାଁ। ହଁ, ଏନ୍। ଆଚ୍ଛା, ମତେ ଏ ଦେଖାଯାଉଛି ଦୂର। ମୋ ଆଖି ଖରାପ ହେଇଗଲାଣି। ଛି, ଲୋକମାନେ ମତେ କ'ଣ ଭାବୁଥିବେ? କ'ଣ ହେଲା? ମତେ ଗୋଟେ ମିଳିଲାନି କିଛି and I am so upset. ଏଇଠି ଗୋଟେ ଆଇନେସନ୍ ଅଛି, ଏଇଠି ତ ମିଳିପାରିବ। ବେବି, ଏଇଠି ଗୋଟେ ଆଇନେସନ୍ ଅଛି, ଲେନ୍ସ ମିଳିପାରିବ। ୟାପରେ ଦେଖିବା। ଯାହା ହଉ, ମୋ ଆଖିରେ ଗୋଟେ ଆଇନେସନ୍ ପଡ଼ିଗଲା। ମୋତେ ଯାହା ବି ହେଲେ ଏ ଲୋକକୁ ଆଜି ଛାଡ଼ିବାର ନାହିଁ, ହଇରାଣ କରିବାର ଅଛି। ଲାଷ୍ଟ ଥର ପାଇଁ ପଚାରିବି, ତମେ ମୋତେ ଟୟ ଟ୍ରେନରେ ବସେଇବ ନା ବସେଇବନି?
नहीं, अपन झुकेगा नहीं साला।
Thank you.
ଆମର ଏଇଟା ତମେ ଟ୍ରାଏ କର ନୂଆଟା।
ନା।
ନୂଆ ଟ୍ରାଏ କର।
ମୁଁ କୋଲ୍ଡ କଫି ପିଇବି, ମୋତେ ସେ ହେଜଲନଟ୍ ଭଲ ଲାଗେ। ମୋର ପେଟ ଗ୍ୟାସ୍ ହେଇଯିବ।
ଲାଗୁଛି, କେମିତି ଲାଗୁଛି? ଏଇଟା ଟିକେ ଟେଷ୍ଟ କର, ଭଲ ଲାଗୁଛି। ଆରେ ଟ୍ରାଏ ତ କର, ଗୋଟେ ସିପ୍ ନିଅ। ଘୁଷୁରି ଭଳିଆ ସବୁଟାକୁ ଖାଲି ନାକ ଏମିତି କରିବ, ଭଲ ଲାଗୁନି। ଏ ଘୁଷୁରିକୁ ପାଚିଲା କରିଦେଲେ କେବେ ଭଲ ଲାଗେନି। ସେଥିପାଇଁ ଭଲ ଜିନିଷ ଦେଖ, କେତେ ବଢ଼ିଆ ଦେଖାଯାଉଛି, କେତେ ଟେଷ୍ଟି, କିନ୍ତୁ ଏ ଘୁଷୁରିକୁ ଏଇଟା ଭଲ ଲାଗିଲାନି। କେତେ ଷ୍ଟାଇଲରେ ନିଶିଥ୍ ଲେଖା ହେଇଛି ଦେଖ, ଦେଖ, ତଳେ ସ୍ମାଇଲି ବି କରୁଛି ସେ। ତମର କରିନି, ଦେଖ ଦେଖ, ଏଇଟା ମୋର ଦେଖ ସ୍ମାଇଲ୍ ଆସ୍ତେ। Because ଏଇଟା ମୁଁ ତମକୁ ଦେଖିକି ସ୍ମାଇଲ୍ କରୁଛି, ସେ ସେମିତି ଦେଇଛି। ନିଶିଥ୍ ସୋମାଲିଆନକୁ ଦେଖିକି ଏମିତି ସ୍ମାଇଲ୍ କରୁଛି।
ତମକୁ ଦେଖି ନୋ ରିଆକ୍ସନ୍ ସେଇ ଯୋଗୁଁ।
ଘୁଷୁରି ତାକୁ କେବେ ବି ଭଲ ଲାଗିବନି, ତ ଟେଷ୍ଟି ହେଇଛି। ତାକୁ ଖାଲି ନର୍ମାଲ ସେ ଯେଉଁ ବି କୋଲ୍ଡ କଫି ଅଛି, ସେଇଟା ତାକୁ ଭଲ ଲାଗୁଛି। ଆଉ ମୁହଁଟା ଦେଖ କେମିତି ଘୁଷୁରି ଭଳିଆ କରୁଛି ହେଲା। ତ ମୁଁ କହିଲି ମୁଁ କହିଲି ନୂଆ ଗୋଟେ ଟ୍ରାଏ କରିବା, ନୂଆ କେମିତି ଲାଗୁଛି।
ତମେ ଗୋଟେ
ଆଉ ତାର ଆଉ ଗୋଟେ ମାନେ ବେଶୀ ରାଗ ହେଇଗଲା, ସେ ଏମିତି ନିଶିଥ୍ ଲେଖି ତଳେ ସ୍ମାଇଲି ଗୋଟେ କରିଦେଇଛି ବୋଲି ତାକୁ ଟେନସନ୍ କହିଲା, ମୋର କାହିଁ କଲନି?
ଆରେ ସେ ଯିଏ ବି ମାନେ ସର୍ଭ କରୁଛି, ସେ ପୁଅଟା ଯିଏ ମାନେ ଆଙ୍କୁଛି ବି ଚିତ୍ର, ନାଁ ଲେଖୁଛି, ତ ସେ ତ ପୁଅଟା, ତ ସେ ଝିଅମାନଙ୍କୁ ଦେଖି ସ୍ମାଇଲ୍ କରିବା କଥା। ଆଉ ସେ ପୁଅମାନଙ୍କୁ ଦେଖି ସ୍ମାଇଲ୍ କଣ କରୁଛି? ତ ମାନେ ତାର କିଛି ଦୋଷ।
କୁଛୁ ବି।
ସତ କଥା, ମୁଁ ମିଛ କଥା କୁହେନି। ତାର କିଛି ଦୋଷ ଅଛି ତାକୁ ମୁଁ
ଆଉ ଗୋଟେ ଅନ୍ଧୁଣୀ ଗୋଟେ ସୋମାଲିଆନ ଲେଖା ହେଇଛି, ତାକୁ ଦେଖାଗଲା ସୋମାଲିଆ।
ଏଇଟା ନା ଏ ଦେଖାଗଲା।
ସେ ଦୂରରୁ ତାକୁ ଆଖି ପ୍ରୋବ୍ଲେମ୍ ବାହାରିଲାନି, କହୁଛି ସୋମାଲିଆ କ'ଣ ଲେଖିଲା।
ତମ ସହିତ ମିଶିଲା ପରଠୁ ମୋର ହେଇଗଲାଣି ଆଖି ପ୍ରୋବ୍ଲେମ୍। ଫାଇନାଲି ବୁଲାବୁଲି ଏଭ୍ରିଥିଙ୍ଗ କିଣାକିଣି ଯାହା ବି ସରିଲା। ବଟ୍ ମୁଁ ଆସିଲା ପରେ ବାବୁ ତାଙ୍କର ଅଫିସ୍ କାମରେ ପୁଣି ବିଜି ହେଇଗଲେ। ଯେହେତୁ ଟିକେ ଆଜି ମୋତେ 2 ଘଣ୍ଟା ଟାଇମ୍ ଦେଇଛନ୍ତି ବୁଲାବୁଲି ପାଇଁ, ସୋ ଅଫିସ୍ କାମରେ ବିଜି ହେଇଗଲେ। ଆଉ ତା ଭିତରେ ମୁଁ କ'ଣ କରିଦେଲି, କାଶ୍ମୀର ଫାଇଲ୍ସ ପାଇଁକି ମୁଭି ଟିକେଟ୍ ବୁକ୍ କରିଦେଲି। ଆଉ ମାମା ଅରବିନ୍ଦ ସେଟା ଏବେ ଗଲେ ରାତିରେ ନାଇଟ୍ ଶୋ ଦେଖିବାକୁ, ବଟ୍ ଆମେ ଯାଇପାରିଲୁନି because ticket available ନଥିଲା। ସେମାନେ ଆଗ କରିଦେଇଛନ୍ତି, ଧୋକେବାଜ ଦୁଇ ଜଣ। ଆମେ ଦୁଇ ଜଣ ଫୁଲ୍ ଧୋକା ଦେଇ ଦେଇଛନ୍ତି ଆମକୁ। ଆମେ ଦୁଇ ଜଣ କାଲି ଯିବୁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆମେ କାଲି ଯିବା। ବଟ୍ ହଁ, ଯଦି ଆପଣମାନଙ୍କୁ ଆମର ଏ ମିନି ଭ୍ଲଗ୍ଟି ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ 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 ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ଏମିତି ନୂଆ ନୂଆ ଭ୍ଲଗ୍ସ ଆଣିକି ଆସିବୁ। So till then, tata, bye, lots of love.